ଘରେ ମରିବା ଅପେକ୍ଷା ଏଇଠି ମରିବୁ। ସରକାର ଦେଖୁଛି ଆମେ ଏଠି ମରୁଛୁ ବୋଲି, କିନ୍ତୁ ସରକାରର ଗୋଟେ ନୀତି ହେଇଗଲାଣି ଏବେ ଯେ ଛୁଆ ଏଠି ମରିବେ, ତାପରେ ଆମେ ତାଙ୍କ କଥା ଶୁଣିବୁ।
କ୍ଲିଅର ୱାର୍ଡରେ କହିଲେ ଗୋଟେ ତାମସା ଚାଲିଛି ଏଠି ଆମର। ପାଠପଢ଼ା ତ ହଉନି, ଆସ ଷ୍ଟ୍ରାଇକ୍ କର, ଏଇଟା ହିଁ ଚାଲିଛି।
ତ ଆମେ ଏବେ ଜାଣିପାରୁନୁ ଯେ ଆମେ ଏଇ ଜାଗାରେ କେଉଁଠି ଆମେ ଅଛୁ, ଆମେ ପାସ୍ ହେଇଛୁ ନା ଫେଲ୍ ହେଇଛୁ ନା କ'ଣ ହେଇ, ଆମେ ଆପ୍ଲାଏ କରିବୁ କି ନାହିଁ।
ମେନ୍ ପାଇଁ ବି ଏଠି ବସିଲୁ। ଏମିତି ବାର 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 ଆମକୁ ବସିବାକୁ ପଡ଼ୁଛି। କିନ୍ତୁ ଆମର ମେନ୍ ଏକ୍ଜାମ୍ 4 ମାସ ହେଲାଣି ଆମର ଗଡ଼ି ଚାଲିଲାଣି। ମେନ୍ ଏକ୍ଜାମ୍ ଆମେ 4 ମାସ ହେଲାଣି ଦେଇ ସାରିଲୁଣି, ତଥାପି ଆମେ ବସିଛୁ ଆମର ପରୀକ୍ଷା ଫଳ ପାଇଁ। କିନ୍ତୁ ଆମେ ତଥାପି ଏତେ ସଂଘର୍ଷ କରି ଆସିଲୁଣି। ଆପଣଙ୍କ ଦ୍ୱାରା ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ କି ଆଉ ଏ କଷ୍ଟ ଆମେ ସହିପାରୁନୁ। 3 ବର୍ଷ 4 ବର୍ଷ ଧରିକି ପାଠ ପଢ଼ୁଛୁ, 3-4 ବର୍ଷ କ'ଣ ରାଜରାସ୍ତାରେ ଆମେ ବସିବୁ? ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଆମକୁ 10 ବର୍ଷ, 5 ବର୍ଷ ରାଜରାସ୍ତାରେ ଶୋଇବୁ ଆଉ 5 ବର୍ଷ ପାଠ ପଢ଼ିବୁ ଘରେ। ଏଇଠି ମରିବୁ, ଏଇଠି କାକର ଖାଇବୁ, ଏଇଠି ଶୀତ ଖାଇବୁ, ଏଇଠି ଖରା ହେବ, ଏଇଠି ବର୍ଷା ହେବ, ଆମେ ଏଇଠି ପଢ଼ିବୁ।
ଆଉ ଆମର ଏଠି OSSC ଗୋଟେ କରିସାରିଲାଣି, ତମେ ଆପ୍ଲିକେସନ୍ ଫର୍ମ ଭରିବ, ଷ୍ଟ୍ରାଇକ୍ କର। ଏଠି OSSC ଆଗରେ ଚିଲ୍ଲାଅ, କାନ୍ଦ ଗଡ଼, ଦେନ୍ ଏକ୍ଜାମ୍ ହେବ। ଏକ୍ଜାମ୍ ପାଇଁ ବି ଆମର ଷ୍ଟ୍ରାଇକ୍ କରୁ, କାରଣ ଏକ୍ଜାମ୍ ବି ଠିକ୍ସେ ହୁଏନି। ଏକ୍ଜାମ୍ ପାଇଁ ବି ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼େ। ପୁଣି ଏକ୍ଜାମ୍ ଦିଅ, ପୁଣି ଆସିକି ଷ୍ଟ୍ରାଇକ୍ କର, ସାର୍ ଆମକୁ ରେଜଲ୍ଟ ଦିଅ। ପୁଣି ରେଜଲ୍ଟ ବାହାରିଲା, ପୁଣି ଷ୍ଟ୍ରାଇକ୍ କର, କେବଳ ଷ୍ଟ୍ରାଇକ୍।
କିଏ ଦେଢ଼ ବର୍ଷ 2 ବର୍ଷ ଛୁଆ ଛାଡ଼ି ଦେଇକି ଆସିଛନ୍ତି। ସେମିତି ଏମାନେ ଯେମିତି ମା ଆଜି ରାଜରାସ୍ତାରେ ଅଛି, ସେମିତି ବୁର୍ଗି ସାର୍ ବି କାହାର ତ ପୁଅ ହେଇଥିବେ ନା, ତ ସିଏ ସେଇଟା ବି କଥା ବୁଝନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଶୀତକାଳୀନ ଋତୁ ଆଉ ବର୍ତ୍ତମାନ ସମୟରେ ସବୁ ଜାଗାରେ ପିକନିକ୍ ଚାଲେ ଏବଂ ବଣଭୋଜି ଚାଲେ। ଆମେ ବର୍ତ୍ତମାନ ଆପଣଙ୍କୁ ଏଠି ଯେଉଁ ଦୃଶ୍ୟ ଦେଖାଉଛୁ, ଆପଣମାନେ ଦୃଶ୍ୟ ଦେଖି ଭାବୁଥିବେ ଏଠି ବଣଭୋଜି ଚାଲିଛି। ଆଜ୍ଞା, ଏଠି ବଣଭୋଜି ଚାଲିନି କି ଏଇଟା କେଉଁ ବଣ ନୁହଁ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ସାମ୍ନାର ଦୃଶ୍ୟ। ଆଉ ଏଠି ଯେଉଁମାନେ ଅଛନ୍ତି, ଏମାନେ ହେଉଛନ୍ତି ଇଞ୍ଜିନିୟରିଂ ପାଠ ପଢ଼ୁଆ ଛାତ୍ରଛାତ୍ରୀ ଏବଂ ଏମାନେ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି ରାସ୍ତା କଡ଼ରେ କୋଉଭଳି ଭାବରେ ଏମାନେ ଖାଦ୍ୟ ଖାଉଛନ୍ତି। ତେଣୁ ଇଏ ହେଉଛି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ସରକାର କ'ଣ କରିବାକୁ ଚାହୁଁଛନ୍ତି ଆମେ ବୁଝିପାରୁନୁ। ଏବଂ ଏଠି ଯେଉଁମାନେ ଏଠି ବସି ଖାଉଛନ୍ତି, ଏମାନେ ସମସ୍ତେ ଜଣେ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍। ଆଉ ଏଠି ଏମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ପାଇଁ ଏବଂ ନିଜର ଦାବି ପୂରଣ କରିବା ପାଇଁ ଏମାନେ ବର୍ତ୍ତମାନ OSSC କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କେଉଁ ସମସ୍ୟା ନେଇ ଏବଂ କେଉଁ ଉଦ୍ଦେଶ୍ୟରେ ଏମାନେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ଏଠି ବସିଛନ୍ତି। ଆମେ କିଛି ଭାଇଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା, କାହିଁକି OSSC କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କେତେ ଦିନ ହେଇଗଲାଣି ଧାରଣା?
ହଁ, ତ ଆମେ ଏଇ 7 ତାରିଖରୁ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ।
7 ତାରିଖରୁ?
ସାତ ବସିଛନ୍ତି।
କ'ଣ ପାଇଁ ବସିଛନ୍ତି, କ'ଣ ଉଦ୍ଦେଶ୍ୟ ଧାରଣାର?
ତ ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଆମର ଏଇ ଯେଉଁ ଆମେ ଯେଉଁଥିପାଇଁ ବସୁଛୁ, ଏଇଟା ହେଉଛି 2024 ମସିହାର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଆମେ ହେଉଛୁ କ'ଣ ଡିପ୍ଲୋମା ଜୁନିୟର ଇଞ୍ଜିନିୟର ପିଲା। ତ ବର୍ତ୍ତମାନ ଦେଖନ୍ତୁ, ଆସି ପହଞ୍ଚିଲାଣି 2026। 2024 ମସିହାର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ତ 2024 ମସିହାର ପୂର୍ବ ସରକାର ଥିଲେ। ତ ଏଥିରୁ ଆମେ କୌଣସି ସରକାରକୁ ଆମେ କିଛି ଟାଣିବା ଦରକାର। ଆମେ ଯେହେତୁ ଗୋଟେ ଆସ୍ପିରାଣ୍ଟ ଷ୍ଟୁଡେଣ୍ଟ, ତ ତେଣୁ ଆମେ ଆମ ମାନେ ହକ୍ଟା କହିବା କଥା ଅଛି। ତ ମେ ମାସରେ ହେଲା ପ୍ରିଲିମ୍ ହେଲା, 746 ପୋଷ୍ଟ ପାଇଁ ଏକ୍ଜାମ୍ ହେଇଥିଲା, ହେଲେ ନାହିଁ? ତ 746ର 5 ଟାଇମ୍ସରେ କ'ଣ କଲେ ନା ମେନ୍ ଏକ୍ଜାମ୍ ପାଇଁ ତ ସିଲେକ୍ଟ କଲେ ପିଲା, ଯେଉଁଟାକି ଏକ୍ଜାମ୍ ହେଲା କେଉଁଟା ଆମର ସେପ୍ଟେମ୍ବର 19ରେ। ତ ସେପ୍ଟେମ୍ବର 19ରୁ ଟିଲ୍ ଆଜି ହେଲା ପାଖାପାଖି 100 ଡେଜ୍ କ୍ରସ୍ କରିଗଲାଣି। ବର୍ତ୍ତମାନ ସୁଦ୍ଧା ଆମେ ଆମର କ'ଣ ରେଜଲ୍ଟ ଆମେ କିଛି ଜାଣିନାହୁଁ କିମ୍ବା OSSC ଏପର୍ଯ୍ୟନ୍ତ କିଛି କ୍ଲାରିଫିକେସନ୍।
ଏଇ ରେଜଲ୍ଟ ସମସ୍ୟା OSSCର ବାରମ୍ବାର ଦେଖିବାକୁ ମିଳୁଛି। ଅନେକ ଆସ୍ପାରେଣ୍ଟ ଆସୁଛନ୍ତି ରେଜଲ୍ଟ ପ୍ରୋବ୍ଲେମ୍ ପାଇଁ, ପରୀକ୍ଷା ହେଉଛି କିନ୍ତୁ ରେଜଲ୍ଟ ବାହାରୁନି। ଇଏ କାରଣ କ'ଣ ହେଇପାରେ?
ଦେଖନ୍ତୁ, ଆମେ ହେଉଛୁ ପରୀକ୍ଷାର୍ଥୀ, ତ ଅଫିସିଆଲ ମ୍ୟାଟର ତ ଆମେ ତ କିଛି ଜାଣିନୁ ନା। ଆମର କାମ କ'ଣ? ଆମେ କିଛି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଆମେ କ'ଣ ଫର୍ମ ଆପ୍ଲାଏ କଲୁ, ତାପରେ ଯାହା ପ୍ରୋସିଡିଓର ଅନୁସାରେ ଆମେ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଇ ସାରିଲା ପରେ କ'ଣ ଷ୍ଟୁଡେଣ୍ଟସର କର୍ତ୍ତବ୍ୟ କ'ଣ? ସେ ଅପେକ୍ଷା କରତେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ ଡିପ୍ଲୋମା ଜୁନିୟର ଇଞ୍ଜିନିୟର ସିଭିଲ୍ ଆମ ଭାଇ ଭଉଣୀମାନେ ସବୁ। ହଁ, ଆମର ବାହାରିଥିଲା ଇଲେକ୍ଟ୍ରିକାଲ ସିଭିଲ୍, ଆମେ ହେଉଛୁ ସିଭିଲ୍ ହେଲା। ତ ମେନ୍ ଏକ୍ଜାମ୍ ସରିଲା ପରେ ତ ଆଜି ପାଖାପାଖି 100+ ଡେଜ୍ କ୍ରସ୍ କରିଲାଣି, ଟିଲ୍ ରେଜଲ୍ଟ ବାହାରି ନାହିଁ।
ରେଜଲ୍ଟ ବାହାରିଲେ ତ ଆପଣମାନେ ଜାଣିବେ ନା ଆପଣ ଯୋଗ୍ୟ କି ଯୋଗ୍ୟ ନୁହେଁ କି କ'ଣ ଚାକିରି ପାଇବେ। ରେଜଲ୍ଟ ଆଟଲିଷ୍ଟ ତ ବାହାରିବା କଥା।
ଆଉ ଗୋଟେ କଥା ଦେଖନ୍ତୁ, 2024 ମୋର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି, କିନ୍ତୁ ଡିସେମ୍ବର 30ରେ 2025 ପାଇଁ ଅଲରେଡ଼ି OSSC ତା ରିକ୍ରୁଟମେଣ୍ଟ ବାହାର କରିଦେଇଛି। ତ ଆମ ପିଲାମାନେ କହିବା କଥା ଯେ ତ ଯେହେତୁ ଆମେ ରେଜଲ୍ଟ ବାହାରି ନାହିଁ, ତ ଆମେ ତ 2025 ପାଇଁ ଆମେ ଆପ୍ଲାଏ କରିବୁ କି ନାହିଁ?
ଯଦି ବି ଆମେ ରେଜଲ୍ଟ ବାହାରିବା ପୂର୍ବରୁ ଯଦି ଆମେ ଆପ୍ଲାଏ କରିଦେଉଛୁ, ତାହେଲେ ଆମ ଯେଉଁ ମାନେ ପୂର୍ବ ପିଲା ଗୁଡ଼ା ସେମାନେ ବି ହ୍ୟାମ୍ପର ହେବେ। ତ ସେଥିପାଇଁ ଆମର କ'ଣ ଦାବି କ'ଣ?
ସିଏ ଗୋଟେ ସମସ୍ୟା ଉପୁଜିବ, କାରଣ ଆପଣ ଯଦି ବର୍ତ୍ତମାନ ବାହାରିଲା ପରେ ଆପଣମାନେ ଏକ୍ଜାମ୍ ଆପିୟର କରନ୍ତି, ଯଦି ପୂର୍ବରେ ଆପଣଙ୍କର ମାନେ ଧରନ୍ତୁ କ୍ୱାଲିଫାଇ ହେଇଯାଇଥିବ, ସେକେଣ୍ଡରେ ଆପଣ କ୍ୱାଲିଫାଇ ହେଲେନି, ତାହେଲେ ଆପଣଙ୍କର ଲସ୍ ହେଲା।
ଲସ୍ ହେଲା। ତାପରେ ପ୍ରିଭିୟସ୍ ଛୁଆ ବି ସେମାନଙ୍କର ବି ଲସ୍ ହେବ, ତାଙ୍କ ପୋଷ୍ଟ ବି କିଛି ହ୍ୟାମ୍ପର ହେବ।
ତେବେ ଆପଣମାନେ ମାନେ ଯୋଉ ବସିଛନ୍ତି, ଆପଣମାନେ ଭାବୁଛନ୍ତି ଏମିତି ବସିବା ଦ୍ୱାରା ଆପଣମାନଙ୍କର ଦାବି ପୂରଣ ହେବ?
ଆରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର OSSC ହଉ ବା OSSSC ହଉ, ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଛୁଆ ଏକ୍ଜାମ୍ ଦେଲେ, କେସ୍ ହେଲା, କୋର୍ଟ ଦୌଡ଼ିଲେ, ଏଇଭଳିଆ ଲିଙ୍ଗରିଂ ହେବା ଦ୍ୱାରା କ'ଣ ଲାଷ୍ଟ କ'ଣ କଲେ ନା ଛୁଆ ରାଜରାସ୍ତାକୁ ଓହ୍ଲେଇଲା। ଆଉ କିଛି ଆମ ପାଖରେ ଉପାୟ ନାହିଁ। ତ ଯେହେତୁ ଆମ ସେପ୍ଟେମ୍ବର 19ରୁ ଏକ୍ଜାମ୍ ସରିଲା ପରେ ବି ଏପର୍ଯ୍ୟନ୍ତ କିଛି କ୍ଲାରିଫିକେସନ୍ ନାହିଁ OSSC ୱେବସାଇଟ୍ରେ, ତ ବାଧ୍ୟ ଆମେ ଆସି ବସିଲୁ। ଆମେ ବସିବା ପୂର୍ବରୁ ଡିସେମ୍ବର 23 ତାରିଖ ଦିନେ ଆମେ ଆସିଥିଲୁ OSSCକୁ ଭେଟିବା ପାଇଁ। 23 ତାରିଖ ଦିନ, ହଁ, ଡିସେମ୍ବର ଭେଟିବା ପାଇଁ ଆସିଥିଲୁ। OSSC OSSC କିଛି କହିପାରିଲାନି।
କ'ଣ କହିଲେ?
ତ ସେଇଦିନ କ'ଣ CMଙ୍କ ମାନେ ଜନଶୁଣାଣି ଥିଲା, ତ ଆମେ ସେଠୁ ଯାଇକି ଦେଇଥିଲୁ, ଗ୍ରିଭାନ୍ସ ଦେଇଥିଲୁ। ତ ଗ୍ରିଭାନ୍ସ ଦେଲୁ, ସିଏ ତାପରେ ଆମେ ଜାଣିତେ ପାରିଲୁ ଯେ ସିଏ ଅଲରେଡ଼ି କ୍ଲାରିଫିକେସନ୍ ମାଗିଛନ୍ତି କାହାକୁ? OSSC। କାହିଁ ଯେହେତୁ OSSC ହେଉଛି ଆନ୍ସରେବୁଲ୍, ଇଏ ହେଉଛି ଏକ୍ଜାମ୍ କଣ୍ଡକ୍ଟିଂ ବଡି, ତ ଏମାନେ ଟିଲ୍ ଆଜି ନା ପର୍ଯ୍ୟନ୍ତ କିଛି କ୍ଲାରିଫିକେସନ୍ ଦେଇନାହାନ୍ତି।
ମାନେ ମୁଖ୍ୟମନ୍ତ୍ରୀଙ୍କ ଅର୍ଡର ପରେ
ତାର କ'ଣ ଅଫିସିଆଲ ମ୍ୟାଟର ଏପର୍ଯ୍ୟନ୍ତ କିଛି କ୍ଲାରିଫିକେସନ୍ ନାହିଁ। ତ ଆମେ 7 ତାରିଖରୁ ଆମେ ବସିଲୁ। ଆମେ ବସି ଯେଉଁଦିନ ବସିଲୁ, ସେଇଦିନ ଆମର ଯାହା ଯାହା ସପୋର୍ଟିଂ ଡକୁମେଣ୍ଟ ସବୁ ଆମେ ଡିପୋଜିଟ୍ କରିଛୁ। ଆଜି 3 ଦିନ ହେଲାଣି, ତ ସେ ଆମକୁ କିଛି ଡିସ୍କସନ୍ ଯାହା ଯାହା ଦରକାର, ଯାହା ସବୁ ପୁରା ଲିଗାଲି ଯାହା ଯାହା ଦରକାର ଆମେ ସବୁ ଡିପୋଜିଟ୍ କରିଛୁ।
ତରଫରୁ ସବୁ ଠିକ ଆପଣ ପୁରା ଲିଗାଲି ଯାଇଛନ୍ତି?
ତ ଟିଲ୍ ନା ଆମ OSS କିଛି ଆମ ନା ଡାକିଛି ନା କିଛି ନାହିଁ। ଦେଖନ୍ତୁ, ମାନେ ଶୀତ କାକରର ଆପଣ କହିବା ଅନୁସାରେ ବର୍ତ୍ତମାନ ପିକନିକ୍ ସମୟ। ଦେଖନ୍ତୁ, ଆମେ ମାନେ ସବୁ ଆଜି ରାଜରାସ୍ତାରେ।
ଆପଣମାନଙ୍କର କ'ଣ ଇଚ୍ଛା ହଉନି ଟିକେ ପିକନିକ୍ କରିବା ପାଇଁ? ଆପଣମାନଙ୍କର ଇଚ୍ଛା ହଉନି କ'ଣ ପରିବାର ସହିତ ସମୟ ବିତାଇବାକୁ? ଆପଣମାନେ କାହିଁ ରାଜରାସ୍ତା?
ନିଶ୍ଚିତ, ସମସ୍ତେ ପାଠ ପଢ଼ିଥାନ୍ତି କ'ଣ ପାଇଁ? ବାପା ମା ପାଠ ପଢ଼ିଥାନ୍ତି କ'ଣ? ସମସ୍ତଙ୍କର ଆଶା ଥାଏ ଗୋଟେ ସରକାରୀ ଚାକିରି ପାଇଁ। ତ
ଏଇ ଯୋଉ ଅବସ୍ଥା ଦେଖିଲା ପରେ ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି ଯେ ପାଠ ପଢିକି ଆମର ଭୁଲ ହେଇଗଲା କି?
ନିଶ୍ଚିତ। ଆଉ କ'ଣ ଉଚ୍ଚ ଶିକ୍ଷା କରି କ'ଣ ଲାଭ? ପାଠ ପଢ଼ିବୁ, ରାଜରାସ୍ତାରେ ବୁଲିବୁ, ଆଉ ତାହେଲେ କ'ଣ? ଆଉ ତାହେଲେ ଉଚ୍ଚ ଶିକ୍ଷିତ ବୋଲି କହିବା ପାଇଁ ତ ଖରାପ ଲାଗୁଛି।
ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଆପଣ ଦୃଶ୍ୟ ଯେ ଏଠି ଆପଣ ଯଦି ଉଚ୍ଚ ଶିକ୍ଷା ଲାଭ କରିବେ ଆପଣଙ୍କୁ ଡର ଲାଗିବ, କାରଣ ଆଗାମୀ ଦିନରେ ଆମେ ବି ରାଜରାସ୍ତାକୁ ଯିବୁନି ତ? ଇଏ ବର୍ତ୍ତମାନ ଦ୍ୱନ୍ଦ୍ୱ ବା ଏଇ ପ୍ରଶ୍ନ ବର୍ତ୍ତମାନ ଆଗାମୀ ଭବିଷ୍ୟତମାନଙ୍କ ମନରେ ନିଶ୍ଚୟ ଉଙ୍କି ମାରୁଥିବ ଯେ ଏ ପ୍ରଶ୍ନ ଯେ ଆମେ ବି ଦିନେ ରାଜରାସ୍ତାକୁ ଯାଇପାରୁ, ଆମକୁ ବି ଦିନେ ଚାକିରି ନ ମିଳିପାରେ, ଆମର ବି ଦିନେ ପରୀକ୍ଷା ଦେଲା ପରେ ରେଜଲ୍ଟ ନ ହେଇପାରେ। ଏ ପ୍ରଶ୍ନ ବର୍ତ୍ତମାନ ଅନେକ ଭବିଷ୍ୟତଙ୍କ ମନରେ ଉଙ୍କି ମାରୁଥିବ। ଆମେ ଅନେକ ସମୟରେ ଖବର ପ୍ରସାରଣ କରି ଦେଖାଉଛୁ ଯେ ଆପଣମାନେ ଦେଖୁଥିବେ ଯେ କର୍ମଚାରୀ ପ୍ରବରଣ ଆୟୋଗ ତରଫରୁ ସବୁବେଳେ ରେଜଲ୍ଟ ପାଇଁ ଅନିୟମିତତା ଦେଖିବାକୁ ମିଳୁଛି। ଅନେକ ଛାତ୍ରଛାତ୍ରୀ ଅନେକ ସମୟରେ ଆସୁଛନ୍ତି, OSSC office ସାମ୍ନାରେ ଧାରଣା ଦେଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ କାହିଁକି ବାହାରି ପାରୁନି, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଆମେ ଅନ୍ୟ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କେମିତି ଦେଖୁଛନ୍ତି ଏବଂ ସେମାନେ କେତେ ଦୂର ଆଶାବାଦୀ ଅଛନ୍ତି ଯେ ତାଙ୍କର ଦାବି ପୂରଣ ହେବ ବୋଲି। ଦର୍ଶକ ବନ୍ଧୁ, ଏଠି କୁହାଯାଉଛି, ଏଠି ସରକାରଙ୍କ ତରଫରୁ କୁହାଯାଉଛି ବା ଓଡ଼ିଶାରେ ପ୍ରଚାର ପ୍ରସାର ଏହା ହେଉଛି ଯେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ସମସ୍ତ ପଦକ୍ଷେପ ନିଆଯାଉଛି, କିନ୍ତୁ ଏଠି ମହିଳାମାନେ ରାଜରାସ୍ତାରେ। ଆମେ ଭାଇମାନଙ୍କ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଏବେ କିଛି ଭଉଣୀମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କେତେ ଆଶା ନେଇ ପାଠ ପଢ଼ିଥିବେ, ପରୀକ୍ଷା ଦେଇଥିବେ ଏବଂ ଆଶା ରଖିଥିବେ ଯେ ଗୋଟେ ଚାକିରି ପାଇବେ ଏବଂ ନିଜର ଟ୍ୟାଲେଣ୍ଟର ସହିତ କାମ କରିବେ ଆଉ ନିଜ ବାପା ମାଆଙ୍କର ନାଁ ରଖିବେ, କିନ୍ତୁ ଏଠି ରାଜରାସ୍ତାରେ ଆଜି ସଂଗ୍ରାମ କରିବାକୁ ପଡ଼ୁଛି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଦୃଶ୍ୟ ଯେ କେମିତି ଭଉଣୀମାନେ ରାଜରାସ୍ତାରେ ବସିକି ଖାଉଥିଲେ। ତେବେ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ରାଜରାସ୍ତାରେ ପାଠ ପଢ଼ିଥିଲେ ଦିନେ ଚାକିରି କରିବେ ବୋଲି, କିନ୍ତୁ ଆଜି ରାଜରାସ୍ତାରେ ସଂଗ୍ରାମ କରିବାକୁ ପଡ଼ୁଛି, କ'ଣ ପ୍ରତିକ୍ରିୟା?
ଆଜ୍ଞା, ମୁଁ ଯେହେତୁ ଗୋଟେ ଝିଅ, ତା ସହିତ ବି ମୁଁ ଗୋଟେ ଯଦି ବିବାହିତ ନାରୀ, ଗୋଟେ ବୋହୂ ବି, ମୋତେ ଘରୁ ବାହାରି ଏକ୍ଜାମ୍ ଦେବା, ଫର୍ମଟେ ପକାଇବାକୁ ଯିବା ବା ଏକ୍ଜାମ୍ ଦେବା, ଆମର ପ୍ରି ଦେବା, ମେନ୍ସ ଦେବା, ଏସବୁ ଜିନିଷ ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼େ। ନିଜେ କାମ ଛାଡ଼ିକି ପାଠ ପଢ଼ିବାକୁ ବି ସଂଘର୍ଷ ବହୁତ କରିବାକୁ ଆମକୁ ପଡ଼ୁଛି। ଆମ ଛୁଆ ପିଲା ବି ଅଛନ୍ତି ଘରେ, ମୋର ଛୋଟ ଛୁଆ ଅଛନ୍ତି, ବୁଢ଼ା ବୁଢ଼ୀ, ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ହେଇଗଲେଣି। ତାଙ୍କୁ ଆମେ କାମକୁ ମ୍ୟାନେଜ୍ କରି ବହୁତ କଷ୍ଟରେ ଆମେ ଟାଇମ୍ ବାହାର କରି ରାତି ଅନିଦ୍ରା ହୋଇ ଆଜ୍ଞା ଆମେ ପାଠ ପଢ଼ିଥିଲୁ। କିନ୍ତୁ ପାଠର ଯେତେବେଳେ ଫଳଟା ଆମକୁ ମିଳୁନି, ଆମେ ଆଜ୍ଞା ଏଇ ଧୂଳି ଧୂସର ରାଜରାସ୍ତାରେ, କାକର ପଡ଼ୁଛି, ଉପରେ ଛାତ ନାହିଁ ମୁଣ୍ଡ ଉପରେ, ଆମେ ଏଠି ବସିବାକୁ ବାଧ୍ୟ ହେଉଛୁ। OSSC ଆମ କଥା କୌଣସି ରୂପରେ ଆମ କଥାକୁ ଶୁଣୁନାହାନ୍ତି। ଆମର କୌଣସି ବି ମାନେ OSSC ଇୟର ଦାବି ନୁହଁ, ଗୋଟିଏ ଦାବି ମାତ୍ର ଅଛି ଯେ ଆମେ ଏକ୍ଜାମ୍ ଦେଇଥିଲୁ, ଆମର ପରୀକ୍ଷାର ଫଳଟା ତ ଆମକୁ ଦିଅନ୍ତୁ।
ଆମେ କ୍ୱାଲିଫାଇ କରିଛୁ କି ନାହିଁ, ଆଟଲିଷ୍ଟ ଡିବିର ଯେଉଁ ପ୍ରୋସେସ୍ ଆମର ଅଛି, ସେଇଟା ତ ଫାଇନାଲ୍ ମେରିଟ୍ ଲିଷ୍ଟ ନୁହଁ, କିନ୍ତୁ ଡିବିର ପ୍ରୋସେସ୍କୁ ଜଲ୍ଦି କରାଇବାଟା, ଯେଉଁ ଆମର ଯେମିତି ତାଙ୍କର ୱାନ୍ ମନ୍ଥ ଅଣ୍ଡରରେ ସେମାନେ ଦେଇଦିଅନ୍ତି, ତ ଆମେ ସେଇଟା ବି ଆଶା କରିକି ଆମେ ଏକ୍ଜାମ୍ ବି ଦେଇଥିଲୁ। କିଛି ଜଣ ଭାଇମାନେ ବି ଭଉଣୀମାନେ ବି ଜବ୍ ଛାଡ଼ିକି ବି ବସିଥିଲେ ପାଠ। ଯେତେବେଳେ ଆମର ଗୋଟେ ନୋଟିଫିକେସନ୍ 2024ରେ ବାହାରିଲା, ତ ସେଥିପାଇଁ ସେମାନେ ଦେଖିଲେ ନା ଆମେ ପ୍ରାଇଭେଟରେ ଜବ୍ କରୁଛୁ। ସମସ୍ତଙ୍କର ପ୍ରାୟତଃ ଏବଭ୍ 30 ଏଜ୍, ଏବଭ୍ 30 ଏଜ୍, ତାଙ୍କ ପରିବାରକୁ କିଏ ଜଣେ କିଏ ଦୁଇ ଜଣ ମାନେ ପୋଷିବା ପାଇଁ ରହିଲା ବେଳକୁ ଘର ପରିବାର ତାଙ୍କ ଉପରେ ଡିପେଣ୍ଡ କରେ। ସେମାନେ ପ୍ରାଇଭେଟ୍ ଜବ୍ କରିକି ଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ନୋଟିଫିକେସନ୍ ଉପରେ ନୋଟିଫିକେସନ୍ ବାହାର କଲେ, ତେଣୁ ସେମାନେ ଜବ୍ ଛାଡ଼ି ପଢ଼ିବାକୁ ବସିଲେ। ପଢ଼ିବା ବସିଲେ କେବେଠୁ ନା 2024 ଫେବୃଆରୀରୁ ବାହାରିଲାଣି ଆମର ନୋଟିଫିକେସନ୍, କିନ୍ତୁ ଟିଲ୍ ନାଉ ତାର କୌଣସି ସମାପ୍ତି ଦେଖାଯାଉନି। ଏକ୍ଜାମ୍ ସରିଲାଣି, ପ୍ରି ଦେଲୁ, ପ୍ରି ପାଇଁ ବି ଏଠି ବସିଛୁ, ମେନ୍ ପାଇଁ ବି ଏଠି ବସିଲୁ। ଏମିତି ବାର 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 ଆମକୁ ବସିବାକୁ ପଡ଼ୁଛି। କିନ୍ତୁ ଆମର ମେନ୍ ଏକ୍ଜାମ୍ 4 ମାସ ହେଲାଣି ଆମର ଗଡ଼ି ଚାଲିଲାଣି। ମେନ୍ ଏକ୍ଜାମ୍ ଆମେ 4 ମାସ ହେଲାଣି ଦେଇ ସାରିଲୁଣି, ତଥାପି ଆମେ ବସିଛୁ ଆମର ପରୀକ୍ଷା ଫଳ ପାଇଁ। ଆଜ୍ଞା, ଯେଉଁ ଭାଇମାନେ ଘରର ଗୋଟେ ପୁଅ କି କିଏ ବଡ଼ ଝିଅ, ତ ସେମାନେ ପ୍ରାଇଭେଟ୍ ଚାକିରିକୁ ଯିବେ ନା ଏଠି ଘରେ ବସିବେ, ନା 2025ର ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ କିନ୍ତୁ ଛାଡ଼ି ସାରିଲେଣି, ନା ତା ପାଇଁ ପାଠ ପଢ଼ିବେ? ସେମାନେ ଏବେ କନଫ୍ୟୁଜ୍ ଯେ ସେମାନେ କ'ଣ କରିବେ ତାଙ୍କର ଭବିଷ୍ୟତ ପାଇଁ। ତ ଆମର ଗୋଟେ ରିକ୍ୱେଷ୍ଟ, ଆମେ ଏତେ ଦୂରରୁ ଆସିଛୁ, ଏତେ ଦିନ ହେଲାଣି, ଆମେ 4-5 ଦିନ ହେଲାଣି ହେବ ଶୀତ କାକର ଖାଉଛୁ। ତ ଆମକୁ ଗୋଟେ ରିକ୍ୱେଷ୍ଟ କି ଆମର ଡିବିଟା ତୁରନ୍ତ ଆମର ବାହାର କରାଯାଉ।
ଯୋଉଟା କହୁଛନ୍ତି ଯେ ଯେଉଁ ସଂଘର୍ଷ କରିକି ଆପଣ ପାଠ ପଢ଼ିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ସଂଘର୍ଷ କରୁଛନ୍ତି, ଆପଣଙ୍କୁ କୋଉଠି ନା କୋଉଠି ଲାଗେନି ଯେ ସଂଘର୍ଷ କରିବା ଅପେକ୍ଷା ମାନେ ପାଠ ପଢ଼ିକି ବୋଧେ ଭୁଲ ହେଇଗଲା ଏମିତି?
ଆଜ୍ଞା, ଆମକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅନୁସାରେ ଆମକୁ ଦିଆହେବା କଥା କି ତମେ ଆମର ଯେମିତି ପ୍ରୋସେସ୍ ଗୋଟେ ଚାଲିଛି କି ନା ଆମର ଫର୍ମ ଭରିବା, ଦେନ୍ ଆମେ ପ୍ରି ଦେବା, ଦେନ୍ ପ୍ରିରେ ଯେଉଁମାନେ କ୍ୱାଲିଫାଏ ମେନ୍ ଦେବେ, ମେନ୍ ପରେ ଡିବି ଦେବେ। କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ ଆଡ଼ୁ ଗୋଟେ ନୋଟିସ୍ ଆସିବା କଥା କି ଆପଣ ଫର୍ମ ପକାଇବେ, ଫର୍ମ ପକାଇବା ପୂର୍ବରୁ ରାଜରାସ୍ତାରେ ବସିବେ, ଫର୍ମ ପକାଇବା ପରେ ରାଜରାସ୍ତାରେ ବସିବେ, ପ୍ରି ଦେବେ ରାଜରାସ୍ତାରେ, ପ୍ରି ଦେବା ପରେ ରାଜରାସ୍ତାରେ, ସମସ୍ତ ମାନେ ପ୍ରୋସିଡ୍ୟୁରକୁ ଫଲୋ କରିବା ପାଇଁ ରାଜରାସ୍ତାରେ ବସିବା, ସେଇଟା ବି ଆମର ଗୋଟେ ପ୍ରୋସିଡ୍ୟୁର ବୋଲି ଗଭର୍ଣ୍ଣମେଣ୍ଟ ଆମକୁ ଏହା ଜଣାଇ ଦେଉଛି। କିନ୍ତୁ ଆମେ ତଥାପି ଆମେ ଏତେ ସଂଘର୍ଷ କରି ଆସିଲୁଣି, ଆପଣଙ୍କ ଦ୍ୱାରା ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ କି ଆଉ ଏ କଷ୍ଟ ଆମେ ସହିପାରୁନୁ। କିଛି ମାନେ ଆଡ଼ମିଟ୍ ବି ହେଲେଣି, ଏତେ ଦିନ ହେଲାଣି ଶୀତ କାକର ଖାଇକି ଭଉଣୀମାନେ ମାନେ ସିରିୟସ୍ ପେସେଣ୍ଟ ବି ହେଇସାରିଲେଣି। ମାନେ ତାଙ୍କର କ'ଣ ହେବ? ଆଜି ଯଦି ଆମ ଭିତରୁ କୌଣସି କେଉଁ ଛୁଆର ଯଦି କାହାର କ'ଣ ହେଇଯାଉଛି, ତା ୟା ପାଇଁ ଦାୟୀ କିଏ ନେବ? ଆମେ କ'ଣ ଏକ୍ଜାମ୍ ଦେଇଥିଲୁ ଏଇଥିପାଇଁ ଯେ ଆମେ ଅପେକ୍ଷା କରି ଖାଲି ବସିବୁ? 3 ବର୍ଷ 4 ବର୍ଷ ଧରିକି ପାଠ ପଢ଼ୁଛୁ, 3-4 ବର୍ଷ କ'ଣ ରାଜରାସ୍ତାରେ ଆମେ ବସିବୁ? ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଆମକୁ 10 ବର୍ଷ, 5 ବର୍ଷ ରାଜରାସ୍ତାରେ ଶୋଇବୁ ଆଉ 5 ବର୍ଷ ପାଠ ପଢ଼ିବୁ ଘରେ।
ଆପଣ ଦେଖିଥିବେ ଅନେକ ସମୟରେ ଖବର ପ୍ରସାରଣ ହୁଏ, ଲୋକ ଏଠି 300 ଦିନ ପିଏମଜିରେ ଧାରଣା ଦେଉଛନ୍ତି, ତାଙ୍କର ଦାବି ପୂରଣ ହେଇପାରୁନି। ଆପଣମାନେ ଏଇ ଯେଉଁ ନିଜ ଜୀବନକୁ ବିପଦରେ ପକେଇକି ଏଠି ବସୁଛନ୍ତି, ଧାରଣା ଦେଉଛନ୍ତି, ଆପଣଙ୍କୁ ଲାଗୁଛି ମାନେ ଆପଣ
ନାଇଁ, ଦେଖନ୍ତୁ ଯେ ଶୁଣୁନାହାନ୍ତି ବୋଲି ତ ସେମିତି କିଛି ନୁହଁ, କିଛିଟା ଶୁଣାଯାଉଛି। ଆମର ବିଶ୍ୱାସ ଅଛି କି ଓଏସ୍ଏସ୍ସି ଆମକୁ ଯେହେତୁ ଆମ ଦ୍ୱାରା ସେମାନେ, ସେମାନଙ୍କ ଦ୍ୱାରା ଆମେ ବି ତାଙ୍କ ପାଇଁ ଆଜି ନୋଟିଫିକେସନ୍ ବାହାର କରିଛନ୍ତି ବୋଲି ଆମକୁ ଆପଣ ମାନେ ଏଠି ଦେଖିବାକୁ ପାଉଛନ୍ତି। ତ ଆମର ବିଶ୍ୱାସ ଅଛି କି ଆମେ ଏଠି ବସିଲେ ସେ ଆମର ବାହାର କରିବେ, ନହେଲେ ବି ଆମେ ଉଠିବାର ନାହିଁ। ଏଇଠି ମରିବୁ, ଏଇଠି କାକର ଖାଇବୁ, ଏଇଠି ଶୀତ ଖାଇବୁ, ଏଇଠି ଖରା ହେବ, ଏଇଠି ବର୍ଷା ହେବ, ଆମେ ଏଇଠି ପଡ଼ିବୁ। ଆମେ ଦେଖିଥିଲେ ଝଡ଼ ଏବେ ହେବାକୁ ଆସିଥିଲା, ଆଉ ଶୀତ ତ ଦେଖୁଛନ୍ତି ରାତିରେ କେତେ ଜୋରରେ ହେଉଛି।
ଆପଣ ଦେଖୁଥିବେ ଘଟଣା ଘଟୁଛି ରାଜଧାନୀରେ, ଅନେକ ଘଟଣା ଘଟୁଛି ମହିଳାମାନଙ୍କ ସହିତ, ମହିଳା ସୁରକ୍ଷିତ ନୁହଁ ବୋଲି ରାଜଧାନୀର ଅଭିଯୋଗ ହେଉଛି। ତ ତାପରେ ମଧ୍ୟ ଆପଣମାନଙ୍କ ପ୍ରତି ଅଲଗା ଦିଗରେ ମଧ୍ୟ
ଆମ ଜୀବନ ଯେତେବେଳେ ଦୋଛକିରେ ପଡ଼ିଛି, ଆମେ ବଞ୍ଚିକି ବି ମରିବା ସହିତ ସମାନ। ତ ଆମେ ଘରେ ମରିବା ଅପେକ୍ଷା ଏଇଠି ମରିବୁ। ସରକାର ଦେଖୁଛି ଆମେ ଏଇଠି ମରୁଛୁ ବୋଲି, କିନ୍ତୁ ସରକାରର ଗୋଟେ ନୀତି ହେଇଗଲାଣି ଏବେ ଯେ ଛୁଆ ଏଠି ମରିବେ, ତାପରେ ଆମେ ତାଙ୍କ କଥା ଶୁଣିବୁ।
ରାତିରେ ଆପଣମାନେ ଯେତେବେଳେ ରହୁଛନ୍ତି, ସଂଗ୍ରାମ କରୁଛନ୍ତି, ଆପଣମାନଙ୍କ ପ୍ରତି ଆପଣଙ୍କ ଦାବି ତ ପୂରଣ ହେବା ପରର କଥା, କିନ୍ତୁ ଆପଣଙ୍କ ଅସୁବିଧା ସୁବିଧା ବୁଝିବା ପାଇଁ
ଦେଖନ୍ତୁ, ସାଧାରଣତଃ ଲେଡ଼ିଜ୍ ଯେହେତୁ ଅଛନ୍ତି, ତ ତାଙ୍କୁ ବାଥରୁମ୍ ଯିବା କି ଏମର୍ଜେନ୍ସି ଟାଇମ୍ରେ ବହୁତ ପ୍ରକାର ସିଚୁଏସନ୍ ପାଇଁ, ଏମିତିକି ବି ମାନେ ଭଲରେ ଢଙ୍ଗରେ ବସିକି ବି ଖାଇ ବି ପାରୁନାହାନ୍ତି। ମେନ୍ କଥା ହେଲା ବାଥରୁମ୍ ତ ପାଇଁ କୌଣସି ସୁବିଧା ବି ନାହିଁ। ଆଉ ଗେଟ୍ ତ ଆମର ଚାବି ପଡ଼ିକି ଅଛି। ବହୁତ ଦୂର, କେତେ ଦୂର, ରାତି ଲେଡ଼ିଜ୍ କୁଆଡ଼େ ଯିବେ? ସେତିକି କଷ୍ଟ କରିକି ବି ଏଠି ବସିଛନ୍ତି ମାନେ ଝିଅମାନେ, କେବଳ ଗୋଟେ ପାଇଁ। ଝିଅ କ'ଣ, ପୁଅ କ'ଣ, ଭାଇମାନେ ବହୁତ ତାଙ୍କର ଜବ୍ ଛାଡ଼ିକି ତ କେବେଠାରୁ ଘରେ ଗୋଟେ ପୋଷିଲା ପୁଅ ଯଦି ବେକାର ହେଇକି ପ୍ରାଇଭେଟ୍ ଜବ୍ ଛାଡ଼ି ବସିଛି, କେତେ କଷ୍ଟ। ଆମ ଦୁଃଖ ଆମେ ଏଠି ପ୍ରକାଶ କରିବାକୁ ଆସିଛୁ, କିନ୍ତୁ ଆମ ଦୁଃଖଟା ଶୁଣିବାକୁ କେହି ନାହାନ୍ତି।
ଲେଟର ଦେଲୁଣି ପହରଦିନରୁ, କିନ୍ତୁ କୌଣସି ତାଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ବି ଦେଖାଯାଉ ନାହିଁ, କିଛି ବି ରେସ୍ପନ୍ସ ନାହିଁ। ତ ଆମେ କରିବୁ କ'ଣ? ଆପଣମାନଙ୍କ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ କି ହଁ, ଆମେ ଚାହୁଁଛୁ ଆମର ଡିଭି ଦେଇଦିଅନ୍ତୁ, ଆମେ ତତ୍କ୍ଷଣାତ ଆମେ ଏଠୁ ଉଠିକି ଯିବୁ। ନହେଲେ ଆଜ୍ଞା ଆମେ ଶୀତ, ଜାଡ଼, ବର୍ଷା, ଖରା ଯାହା ବି ହେଇଯାଉ, ଆମେ ଏଠୁ ଉଠିବୁନୁ। ଯେହେତୁ ଆମେ କଠିନ ପରିଶ୍ରମ କରିକି ଏଠିକି ବସିଛୁ, ଆମେ ନୁହେଁ, ଏଠି ସମସ୍ତେ ମେରିଟ୍ ପିଲା, ସମସ୍ତେ ମାନେ କ୍ୱାଲିଫାଇ ପିଲା, ମେରିଟ୍ ପିଲା ଅଛନ୍ତି। ନାଇଁ କି ଯେ କିଏ କମ୍ ମାର୍କ ଭଲ କରିଛନ୍ତି ବୋଲି ତ ଏଇଠି ଆସି ବସିଛନ୍ତି ନା। ଆମର ହକ୍ଟା ଆମକୁ ଦିଅନ୍ତୁ। ଆମେ କହୁନୁ ଆପଣ ଆମ ପାଇଁ ଅଧିକ କରିଦିଅନ୍ତୁ, ଆମର ହକ୍, ଆମେ ଗୋଟେ ଏକ୍ଜାମ୍ ଦେଇଛୁ, ଆମର ରେଜଲ୍ଟ ଆମର ହକ୍, it's hour right. ସେମାନେ ଆମ କଥା ଶୁଣୁନାହାନ୍ତି।
ଆପଣଙ୍କର ରେଜଲ୍ଟ ବାହାରିନି, କିନ୍ତୁ OSSC ଆଉ ଗୋଟେ ମାନେ ରିକ୍ୱାରମେଣ୍ଟ ବାହାର କରିସାରିଲାଣି। ତ ସିଏ ମଧ୍ୟ ଗୋଟେ ସମସ୍ୟା ଉପୁଜିବ ଯେ ଯଦି ରେଜଲ୍ଟ ଆପଣଙ୍କର ବାହାରିନି, ଏପଟେ ରିକ୍ୱାରମେଣ୍ଟ ବାହାରିଗଲା, ଆପଣମାନେ ଆପ୍ଲାଏ କରିବେ, ଯଦି ସେଥିରେ ଆପଣ କ୍ୱାଲିଫାଇ ନ କରୁଛନ୍ତି କିନ୍ତୁ ପୂର୍ବ ଏକ୍ଜାମରେ ଆପଣ କ୍ୱାଲିଫାଇ କରୁଛନ୍ତି, ଇଏ ତ ଗୋଟେ
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ, ଆମର ସ୍କୁଲିଂ ହଉ କି କଲେଜ ହଉ, ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ରେ ପାସ୍ କଲେ ଆଉ ଗୋଟେ ଷ୍ଟାଣ୍ଡାର୍ଡ଼କୁ ଯାଉ। କେବେ ବି ଗୋଟେ ଷ୍ଟାଣ୍ଡାର୍ଡ଼ ଆମେ ଫେଲ୍ ହେଇକି ଆଉ ଗୋଟେ ଷ୍ଟାଣ୍ଡାର୍ଡ଼, ଅପର ଷ୍ଟାଣ୍ଡାର୍ଡ଼କୁ ଯାଉନାହିଁ। OSSC କ'ଣ କଲା ନା, ଚାଲାକ କରିକି ଆଉ ଗୋଟେ ଇୟର ରିକ୍ରୁଟମେଣ୍ଟ ବାହାର କରିଦେଲା। ଆମେ ପୂର୍ବ ଇୟର ରିକ୍ରୁଟମେଣ୍ଟରେ ଆମେ ଜାଣିନୁ ଆମେ ଉତ୍ତୀର୍ଣ୍ଣ ହେଇଛୁ ନା ଆମେ କମ୍ ମାର୍କରେ ପୁଣି ଆଉ ଥରେ ଏକ୍ଜାମ୍ ଦେବୁ ୟା ପାଠ ପଢ଼ିବୁ, ଆମେ ସେ ବିଷୟରେ କିଛି ଜାଣିନୁ। ବାହାର କରିଦେଲେ କ'ଣ ଅଛି? ଆମେ ଗୋଟିଏ ଦାବି କରୁଛୁ, ଦେଖନ୍ତୁ, ଆମେ 4 ମାସ ହେଲାଣି ଏକ୍ଜାମ୍ ଦେଇଛୁ, ଆମକୁ ବାସ୍ ଡିଭି ଲିଷ୍ଟ ଆମକୁ ଦେଇଦିଅନ୍ତୁ, ସୋ that ଆମେ ଜାଣିପାରିବୁ ଆମେ ଭଲ ମାର୍କରେ ରହିଛୁ, ଜବ୍ କରିବୁ ନା ଆମେ ପର ପରୀକ୍ଷା ପାଇଁକା ପାଠ ପଢ଼ିବୁ। ଆମେ ସିମ୍ପଲି ଏତିକି ଦାବି କରୁଛୁ, ଆମକୁ ଡିଭି ଲିଷ୍ଟ ଦିଅନ୍ତୁ, ସୋ that ଆମେ ଜାଣିପାରିବୁ ଆମେ ପାଠ ପଢ଼ିବୁ ଆଗକୁ ନା ଆମେ ଖୁସି ହେବୁ, ଆମର ଭଲ ରେଜଲ୍ଟ ହେବ। ଏତିକି ଆମର ଦାବି।
ସବୁବେଳେ OSSC ତରଫରୁ ଏଇ କଥା ଦେଖିବାକୁ ମିଳୁଛି, ଅନେକ ଛାତ୍ରଛାତ୍ରୀ ଆସୁଛନ୍ତି କେବଳ ଡିଭି ଲିଷ୍ଟ ପାଇଁ, ମାନେ ରେଜଲ୍ଟ ବାହାରୁନି ପିଲାଙ୍କର, ପରୀକ୍ଷା କରୁଛନ୍ତି, ରେଜଲ୍ଟ ବାହାର କରୁନାହାନ୍ତି। ମାନେ କାହିଁକି? ଯଦି OSSC conduct କରିପାରୁନି, ତାହେଲେ ଦାୟିତ୍ୱକୁ ନେଉଛି କାହିଁକି?
ଦେଖନ୍ତୁ, ମୁଁ ଦୁଇଥର ଏକ୍ଜାମ୍ ଦେଲିଣି ଆଉ ଆମର ଏଠି OSSC ଗୋଟେ କରିସାରିଲାଣି, ତମେ ଆପ୍ଲିକେସନ୍ ଫର୍ମ ଭରିବ, ଷ୍ଟ୍ରାଇକ୍ କର, ଏଠି OSSC ଆଗରେ ଚିଲ୍ଲାଅ, କାନ୍ଦ, ଗଡ଼, ଦେନ୍ ଏକ୍ଜାମ୍ ହେବ। ଏକ୍ଜାମ୍ ପାଇଁ ବି ଆମର ଷ୍ଟ୍ରାଇକ୍ କରୁ, କାରଣ ଏକ୍ଜାମ୍ ବି ଠିକ୍ସେ ହୁଏନି। ଏକ୍ଜାମ୍ ପାଇଁ ବି ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼େ। ପୁଣି ଏକ୍ଜାମ୍ ଦିଅ, ପୁଣି ଆସିକି ଷ୍ଟ୍ରାଇକ୍ କର, ସାର୍ ଆମକୁ ରେଜଲ୍ଟ ଦିଅ। ପୁଣି ରେଜଲ୍ଟ ବାହାରିଲା, ପୁଣି ଷ୍ଟ୍ରାଇକ୍ କର। କେବଳ ଷ୍ଟ୍ରାଇକ୍। ଯେମିତି ଆମେ ଏକ୍ଜାମ୍ ଦେବା ପୂର୍ବରୁ ଗୋଟେ ଆପ୍ଲିକେସନ୍ ଫର୍ମ ଭରିଥାଉ ୟା ପେମେଣ୍ଟ କରିଥାଉ, କିଛି କରିଥାଉ, ଏଠି OSSC ଗୋଟେ ଧନ୍ଦା କରିଦେଇଛି କ'ଣ? ଷ୍ଟ୍ରାଇକ୍ କର, ଏକ୍ଜାମ୍ ଦିଅ, ଷ୍ଟ୍ରାଇକ୍ କର, ପାଠ ପଢ଼। ଆମେ ଏମିତି ବି ଟାଇମ୍ ଅଛି, ଆମେ ଷ୍ଟ୍ରାଇକ୍ କର, ରେଜଲ୍ଟ ନିଅ, ପାଠ ନ ପଢ଼ିକି ଆସି ଷ୍ଟ୍ରାଇକ୍ କରିଛୁ ଏକ୍ଜାମ୍ କରିବା ପାଇଁ। ମାନେ କିଛି କିଛି ପିଲା ସେଠି ଘରେ ବସି ପାଠ ପଢ଼ୁଥିବେ, କିନ୍ତୁ ଆମେ ଏଠି ଆସି ଷ୍ଟ୍ରାଇକ୍ କରିଛୁ କି ଆମର ଏକ୍ଜାମ୍ ହେବ ବୋଲି। ମାନେ ଏକ୍ଜାମ୍ ବି ହୁଏନି ଠିକ୍ ଟାଇମ୍ରେ। ତ OSSCର ଗୋଟେ ଚାଲିଲାଣି ଏଇଟା କି ଷ୍ଟ୍ରାଇକ୍, ତମେ ଆସ ଏଠି କାନ୍ଦ ଗଡ଼। ଏଠି ଯାହା ବି ଆପଣ ଦେଖୁଛନ୍ତି ଆଜିକା ଟାଇମ୍ରେ ଯେଉଁ ଝିଅମାନଙ୍କର ଯାହା ବି ହେଇଛି, ସେସବୁ ବି ତାର କିଛି ନାହିଁ। ତମେ ଆସ ଏଠି, ଶୀତରେ ହଉ, ଖରା ହଉ, ବର୍ଷା ହଉ, କାନ୍ଦ ଗଡ଼, ଆମ ଆଗରେ ଯାହା କର, ଦେନ୍ ଆଇକି ଆମେ ତମ କଥା ଶୁଣିବୁ। ଆଉ ଆମେ ପୁରା ଏଠି ଦାବିରେ ବସିଛୁ, ଆମର ଦାବି ନ ଶୁଣିବା ଯାଏଁ ଆମେ ଉଠିବୁ ନାହିଁ, ତେଣିକି ଯାହା ହେଉଛି ହଉ।
ମ୍ୟାଡ଼ାମ୍, ଆପଣମାନେ ଯେମିତି ବସୁଛନ୍ତି, ଆପଣ ଗୋଟେ ଘରର ଝିଅ, ଆପଣଙ୍କ ବାପା ମାଆଙ୍କୁ ମଧ୍ୟ ଅନେକ କଷ୍ଟ ହେଉଥିବ ଯେ ଆପଣମାନଙ୍କୁ ପାଠ ପଢ଼ାଇଲେ ଏତେ ପରିଶ୍ରମ କରିକି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସଂଗ୍ରାମ କରିବାକୁ ପଡ଼ୁଛି ନିଯୁକ୍ତି ପାଇଁକି। ତ କ'ଣ କହିବେ ସେ ବାପା?
ସାର୍, ସେଇଟା ବହୁତ ବହୁତ ପ୍ରେସରରେ ଆମେ ଅଛୁ ଆଜ୍ଞା, ବହୁତ ପ୍ରେସରରେ ଅଛୁ। ଆମେ ଯେମିତି ପ୍ରେସରରେ ଅଛୁ, ଆମ ବାପା ମା ଆମକୁ ପାଠ ପଢ଼େଇଛନ୍ତି, ଆମ ବାପା ମା ବି ସେମିତି ପ୍ରେସରରେ ଅଛନ୍ତି। ଝିଅ ପାଠ ପଢ଼ିଛି, ଝିଅ ଏଜୁକେଟେଡ଼ ହେଇଛି, କିନ୍ତୁ ଝିଅ ଚାକିରି କରିନି। କ'ଣ ପାଇଁ ନା ଝିଅର ରେଜଲ୍ଟ ବାହାରୁନି। ଯେତେବେଳେ ଆମେ ଏଠି ବାହାରେ ଗୋଟେ କିଛି ଫଙ୍କସନ୍ରେ ଯାଉଛୁ ୟା କେଉଁଠିକି ଯାଉଛୁ, ରାସ୍ତାଘାଟ ସମସ୍ତେ ପଚାରିବେ, "ଆରେ ମା, ଚାକିରି କରିନୁ?" "ନାଇଁ ଆଜ୍ଞା, ଆମର ରେଜଲ୍ଟ ବାହାରିନି।" କୌଣସି ଲୋକ ବିଶ୍ୱାସ କରିବେ? ଆରେ ରେଜଲ୍ଟ ବାହାରିନି ନା ହେଇନି, କୌଣସି ଲୋକ ବିଶ୍ୱାସ କରିବେ? କିନ୍ତୁ ଆମର ଆକ୍ଚୁଆଲ କଥା ହେଉଛି ଆମର ରେଜଲ୍ଟ ବାହାରିନି ଆଜ୍ଞା। ଆମେ ଏପ୍ରିଲ 2024ରେ ଯାଇକି ଫର୍ମ ଫିଲ୍ଅପ୍ କରିଥିଲୁ, 2026 ଆସିକି ହେଲାଣି। ଏକ୍ଜାମ୍ ହଉ ହଉ ବର୍ଷେ, ରେଜଲ୍ଟ ବାହାରୁ ବର୍ଷେ। ଗୋଟେ ତାମସା ଚାଲିଛି ଏଠି। କ୍ଲିଅର ୱାର୍ଡ଼ରେ କହିଲେ ଗୋଟେ ତାମସା ଚାଲିଛି ଏଠି। ଆମର ପାଠପଢ଼ା ତ ହଉନି, ଆସ ଷ୍ଟ୍ରାଇକ୍ କର, ଏଇଟା ହିଁ ଚାଲିଛି।
ବହୁତ ଆଶା କରିକି ଯେ ଚାକିରିଟେ କରିବି, ଇଞ୍ଜିନିୟର ହେବି, ଆଉ ପୁଣି ସିଏ ଗଭର୍ଣ୍ଣମେଣ୍ଟର ଇଞ୍ଜିନିୟର ହେବି, ବହୁତ ଆଶା କରିକି, କିନ୍ତୁ 2 ବର୍ଷ ଗଲାଣି, ଆଶା ପୂରଣ ହେଇପାରିଲାନି ଏବଂ ଆଜି ମଧ୍ୟ ରେଜଲ୍ଟ ବାହାରିବା ପାଇଁ ମଧ୍ୟ ଆପଣମାନେ ସଂଗ୍ରାମ କରିବାକୁ ପଡ଼ୁଛି। କେମିତି ବର୍ତ୍ତମାନ ଆପଣ ଜଣେ ପୁଅ, ଘରର ରେସ୍ପନ୍ସିବିଲିଟି, ଆପଣ ଦାୟିତ୍ୱ ଅଛି ଆପଣଙ୍କ ଉପରେ, ତ ବର୍ତ୍ତମାନ ପରିବାର କେମିତି ଚଳୁଛି ଆପଣଙ୍କର?
ଆଜ୍ଞା ନମସ୍କାର, ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ 2024 ଜେଇ ଏସ୍ପିରାଣ୍ଟ। ଦେଖନ୍ତୁ, 2024ରେ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ହେଲା କି? ତ ଆମେ ଗୋଟେ ବର୍ଷ ୱେଟ୍ କଲା ପରେ ଆମର ପ୍ରିଲିମ୍ ଏକ୍ଜାମ୍ ହେଲା ମେ ମାସ 2024 25ରେ। ପୁଣି ଆଉ ଥରେ ସେଇ ପ୍ରୋସେସ୍ରେ ପୁଣି ଆମେ ସେପ୍ଟେମ୍ବର 2025ରେ ମେନ୍ ଏକ୍ଜାମ୍ ଦେଲୁ। ଯାହା ଯେମିତି ଚାଲିଥିଲା, ତାର ଆନ୍ସର୍ କି ବାହାରିବା କଥା, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ତାପରେ ଆମେ ଏବେ 4 ମାସ ହେଇଗଲାଣି, ପାଖାପାଖି 4 ମାସ, 3.5 ମାସ, 4 ମାସ ହେଇଗଲାଣି, ଆମେ ବର୍ତ୍ତମାନ ଅନ୍ଧାରରେ ଅଛୁ। ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କୌଣସି ଲିଷ୍ଟ ଜାରି କରୁନାହାନ୍ତି, ଯାହାଫଳରେ କି ଆମେ ବର୍ତ୍ତମାନ ଜାଣିପାରୁନୁ ଯେ ଆମେ କେଉଁ ସ୍ଥିତିରେ ଅଛୁ, ଆମେ ଯୋଗ୍ୟ କି ଯୋଗ୍ୟ ନୁହଁ। ତାପରେ 2026ର ବି ଆଡ଼ଭର୍ଟାଇଜମେଣ୍ଟ ବାହାରିଗଲାଣି କି 2026ରେ ବି କିଛି ପିଲା ଜେଇ ପାଇଁ ଆପ୍ଲାଏ କରିବେ। ତ ଆମେ ଏବେ ଜାଣିପାରୁନୁ ଯେ ଆମେ ଏଇ ଜାଗାରେ କେଉଁଠି ଆମେ ଅଛୁ, ଆମେ ପାସ୍ ହେଇଛୁ ନା ଫେଲ୍ ହେଇଛୁ ନା କ'ଣ ହେଇ, ଆମେ ଆପ୍ଲାଏ କରିବୁ କି ନାହିଁ। ଯଦି ଆମେ ସେମିତି ହେଇଗଲା, ତାହେଲେ କମ୍ପିଟିସନ୍ ବଢ଼ିଯିବ। କମ୍ପିଟିସନ୍ ବଢ଼ିଗଲେ ପୁଣି ଆମକୁ ଆହୁରି କଷ୍ଟ କରିବାକୁ ପଡ଼ିବ, ଯାହାଫଳରେ କି ଆମେ ଆହୁରି ସଫର ହେବୁ। ତ ସେଇଥିପାଇଁ ଆମକୁ ମାନେ ଆମେ ଚାହୁଁଛୁ କେମିତି ଆମ ଡିଭି ଲିଷ୍ଟ ଆସୁ। ସେଇଥିପାଇଁ ଆମେ ଏଠି ଅହରାତ୍ର ବସିଛୁ ଆଉ ଆମେ ବସିବୁ ଯେପର୍ଯ୍ୟନ୍ତ ଡିଭି ଲିଷ୍ଟ ନ ଆସିଛି, ଆମେ ବସିବୁ ଏଠି।
ଭାଇ, ଆପଣଙ୍କୁ ଲାଗୁଛି କି କିଛି ପଇସା ପତ୍ର କାରବାର ଏଠି ହେଉଛି ଏଇ ଯୋଉ ରେଜଲ୍ଟ ପାଇଁ?
ସେଇ ଜିନିଷ ତ ଆମେ ଆଜ୍ଞା ଜାଣିନୁ। ଆମେ ଏକ୍ଜାମ୍ ଆମର ଟ୍ରାନ୍ସପାରେଣ୍ଟ ହେଇଥିଲା, ଆମ ଇଣ୍ଡିଭିଜୁଆଲ ଇସ୍ୟୁ କି ମାନେ ଆସ୍ପିରାଣ୍ଟଙ୍କର ସବୁ ଠିକ୍ ହେଇଥିଲା, କିନ୍ତୁ ଏଯାକେ ଆମକୁ OSSC କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହିଁ। ଆମେ OSSCକୁ ଗତ 23 ତାରିଖ, ଡିସେମ୍ବର 23ରେ, 2025 ଡିସେମ୍ବର 23ରେ ଆମେ OSSCକୁ ଦେଖା କରିଥିଲୁ। ସିଏ କହିଥିଲେ ଗୋଟେ CMର ଗ୍ରିଭାନ୍ସ ଦେବା ପାଇଁ। ସେ ଗ୍ରିଭାନ୍ସର ବି ଏପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍, ଅଫିସିଆଲ କ୍ଲାରିଫିକେସନ୍ ଆମକୁ ମିଳିନାହିଁ। ତ ଆଜ୍ଞା, ଗ୍ରିଭାନ୍ସ ଦେଇଥିଲୁ।
ଗ୍ରିଭାନ୍ସ ଦେଇଥିଲେ କିନ୍ତୁ?
ଏପର୍ଯ୍ୟନ୍ତ ସିଏ କହିଲେ 7 ଦିନ ଭିତରେ ପଳେଇ ଆସିବ, କିନ୍ତୁ 7 ଦିନ ଭିତରେ ଆସିଲା ନାହିଁ। ଏବେ 14 ଦିନ, 15 ଦିନ ହେଇଗଲାଣି, କୌଣସି ପ୍ରତିକ୍ରିୟା ତାଙ୍କର ନାହିଁ। ସିଏ ଖାଲି କହୁଛନ୍ତି ହେଇଯିବ, ହେଇଯିବ, ହେଇଯିବ।
କିନ୍ତୁ କେବେ ହବ?
କେବେ କେବେ ହେବ ତାର କୌଣସି ସର୍ଟନିଟି ନାହିଁ।
ଲିଖିତ ଆକାରରେ ବି ଆପଣମାନଙ୍କୁ କିଛି?
ଲିଖିତ ଆକାରରେ ଆମକୁ କୌଣସି ପ୍ରକାର କିଛି କହିନାହାନ୍ତି। ଆମେ ସେଇଥିପାଇଁ ଆମେ ବହୁତ ସଫର ହେଲୁଣୁ ଆଜ୍ଞା। ଦେଖନ୍ତୁ, ଏଠି ମାନେ ଲେଡ଼ିଜ୍ ମାନେ ବି ଆସିଛନ୍ତି, ସେମାନେ ମ୍ୟାରେଡ଼ ଲେଡ଼ି, ତ ସେମାନେ ଛୁଆକୁ ଛାଡ଼ି ଦେଇକି ଆସିଛନ୍ତି। ବୁର୍ଗି ସାର୍ଙ୍କୁ ଏତିକି ଖାଲି ଅନୁରୋଧ ଯେ ସିଏ ତାଙ୍କ ସିଏ ବି ଗୋଟେ ପୁଅ, ତ ଏମାନେ ଯେମିତି ଗୋଟେ ଗୋଟେ ଛୁଆମାନଙ୍କୁ, ଛୋଟ ଛୋଟ, କିଏ 1.5 ବର୍ଷ, 2 ବର୍ଷ ଛୁଆ ଛାଡ଼ି ଦେଇକି ଆସିଛନ୍ତି, ସେମିତି ଏମାନେ ଯେମିତି ମା ଆଜି ରାଜରାସ୍ତାରେ ଅଛି, ସେମିତି ବୁର୍ଗି ସାର୍ ବି କାହାର ତ ପୁଅ ହେଇଥିବେ ନା। ତ ସିଏ ସେଇଟା ବି କଥା ବୁଝନ୍ତୁ ଯେ ମା ମାନେ ଏଇଠି ରାଜରାସ୍ତାରେ ଶୀତ କାକରରେ ପଡ଼ିକି ରହୁଛନ୍ତି, ତ ସେଇ ଜିନିଷଟା ଫିଲ୍ କରିବା ଦରକାର ସିଏ।
ଯେଉଁମାନେ କର୍ମଚାରୀ ମାନେ ଯେଉଁମାନେ ପଦପଦବୀରେ ବସିଛନ୍ତି, ସେମାନେ ବି ଦିନ ଆପଣ ଭଳିଆ ଆସ୍ପାରେଣ୍ଟ ଥିଲେ। ସେମାନଙ୍କୁ କ'ଣ ଆପଣ ସେମାନଙ୍କ ତାଙ୍କ ପୂର୍ବ ସମୟର ଦୁଃଖ ଦେଖାଯାଉ?
ସେଇ ଜିନିଷ ଆଜ୍ଞା, ସେଇ ଜିନିଷ। ସିଏ ବି ଦିନେ ତ ଗୋଟେ ଷ୍ଟୁଡେଣ୍ଟ ଥିଲେ ନା, ସିଏ ବି ଷ୍ଟ୍ରଗଲ୍ କରିଥିବେ। ସେଇ ଷ୍ଟ୍ରଗଲ୍ ଫଳରେ ତାଙ୍କୁ ବି କିଛି ରେଜଲ୍ଟ ମିଳିଛି। ଆମେ କାହିଁକି ଅନ୍ଧାରରେ ରହିବୁ? ଆମେ ବି ଷ୍ଟୁଡେଣ୍ଟ ଆଜ୍ଞା। ଆମେ ବି ଚାହୁଁଛୁ ଯେ ଆମକୁ ଆମେ ଯେଉଁ ଏକ୍ଜାମଟା ଦେଇଛୁ ତାର ବି ରେଜଲ୍ଟ ବାହାରୁ। ଆମେ ଚାହିଁବୁ କି ଆମର ମାନେ ଭବିଷ୍ୟତ ପାଇଁ ଆମେ ଚାହିଁବୁ କି ଆମର କ'ଣ ଠିକ୍ ହଉ ବୋଲି ସବୁ ଜିନିଷ। ତ ସେଇ ଜିନିଷ ପାଇଁ ବୋଲି ସିଏ ଆମକୁ ରେଜଲ୍ଟ ମାନେ ଡିଭିର ଲିଷ୍ଟ ଦେଉନାହାନ୍ତି। ଆମେ ସେଇଥିପାଇଁ ଏବେ ଅନ୍ଧାରରେ ଅଛୁ ପୁରା।
ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ଏହା ରହିବ, ଯଦି ଆପଣମାନଙ୍କର ଦାବି ପୂରଣ ନ ହୁଏ ବା କୌଣସି ସମସ୍ୟାର ସମାଧାନ ନ ବାହାରେ, ତେବେ ପରବର୍ତ୍ତୀ ପଦକ୍ଷେପ ଆପଣମାନେ କ'ଣ?
ପରବର୍ତ୍ତୀ ପଦକ୍ଷେପ ଆଜ୍ଞା, ଆମର ଆହୁରି ଆନ୍ଦୋଳନ ତୀବ୍ର ହେବ। ଆମେ ଏଇଠି ଡିଭି ନ ଆସିଲା ଯାଏଁ ଆମେ ଏଇଠୁ ଉଠିବୁ ନାହିଁ। ଏଇଟା ଆମର ଚେତାବନୀ। ଚେତାବନୀ ଭାବିପାରନ୍ତି, ଅନୁରୋଧ ଭାବିପାରନ୍ତି, କିଛି ବି ଭାବିପାରନ୍ତି, ବିନା ଡିଭିରେ ଆମେ ଏଠୁ ଉଠୁ ନାହୁଁ। ପ୍ଲିଜ୍ ସାର୍, ସେତିକି ବୁର୍ଗି ସାର୍ଙ୍କୁ ସେତିକି ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ କି ସିଏ ଆମର ଜଲ୍ଦି ଡିଭି ଲିଷ୍ଟ ବାହାର କରିଦିଅନ୍ତୁ, ଆମକୁ ଜଲ୍ଦି ଆଶ୍ୱସ୍ତି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ପରୀକ୍ଷାର୍ଥୀମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନଙ୍କର ନିଯୁକ୍ତିର ରେଜଲ୍ଟ ବା ପରୀକ୍ଷା ଯେଉଁ ଦେଇଥିଲେ ତାର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି। ଆଟଲିଷ୍ଟ ରେଜଲ୍ଟ ଯଦି ନ ବାହାରୁଛି, ତେବେ ସେମାନେ କେମିତି ଜାଣିବେ ଯେ ସେମାନେ ଚାକିରି ପାଇଁ ଯୋଗ୍ୟ ହୋଇଛନ୍ତି ନା ନାହିଁ? ସବୁ ସମୟରେ, ଅନେକ ସମୟରେ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ନାଁରେ ଏହି ଅଭିଯୋଗ ଆସୁଛି ଯେ ସେମାନେ କିଭଳି ଭାବରେ ରେଜଲ୍ଟ ପାଇପାରୁନାହାନ୍ତି। ଅନ୍ୟ ଛାତ୍ରଛାତ୍ରୀମାନେ ଏହି ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ସବୁବେଳେ ରେଜଲ୍ଟ ପାଇଁ ସବୁବେଳେ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ଡିଭି ବାହାରି ପାରୁନି ସେମାନଙ୍କୁ, ସେଥିପାଇଁ ନିଯୁକ୍ତି ପାଇବାରେ ମଧ୍ୟ ଅସୁବିଧା ହେଉଛି, ସେଥିପାଇଁ ବେକାରୀ ସମସ୍ୟା ମଧ୍ୟ ବଢ଼ୁଛି। ଏବଂ ଆପଣମାନେ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଏମାନେ ରାଜରାସ୍ତାରେ ସଂଗ୍ରାମ କରୁଛନ୍ତି। ତେବେ ଦେଖାଯାଉ ଓଡ଼ିଶା ସରକାର ବା ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଏହି ଛାତ୍ରଛାତ୍ରୀମାନଙ୍କର ଦାବିକୁ କେବେ ପୂରଣ କରୁଛନ୍ତି। ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏମାନେ ଏମିତି ରାଜରାସ୍ତାରେ ବସି ରହିବେ ଏବଂ ଯେପର୍ଯ୍ୟନ୍ତ ଡିଭି ନ ମିଳିଛି ସେମାନେ ଏଠୁ ଘରକୁ ଯିବେ ନାହିଁ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି। ତେବେ ସରକାର ଏବଂ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ସେମାନଙ୍କର ଦାବିକୁ କେବେ ପୂରଣ କରୁଛନ୍ତି ବା ସେମାନଙ୍କର ଡିଭି କେବେ ବାହାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।